Hello friends, Ajay here, welcome back to another fresh episode of Tech. ତ ଯେତେବେଳେ ଆମେ କୌଣସି ଇଣ୍ଟେନ୍ସ ସିଚୁଏସନ୍ରେ ଥାଉ, ଆମର ମନ ଯେତେବେଳେ ଦୁଃଖ ଥାଏ, ଆମର ସମ୍ପର୍କୀୟ ଲୋକ ଯଦି କେହି ଆମକୁ ଛାଡ଼ି ଚାଲିଯାଆନ୍ତି କିମ୍ବା ଯଦି ଆମ ମନକୁ ଆଘାତ ଲାଗିଥାଏ, ସେତେବେଳେ ଆମେ କାନ୍ଦିଥାଉ ନିଶ୍ଚିତ ରୂପରେ। କ'ଣ କେବେ ଆପଣ ଭାବିଛନ୍ତି କି ଯେ ପ୍ରକୃତରେ ଆମେ କାନ୍ଦିଥାଉ କାହିଁକି? ଏହା ପଛରେ କ'ଣ ରହିଛି ସାଇଣ୍ଟିଫିକ୍ କାରଣ? ଯଦି ବା ଆମେ କାନ୍ଦିଥାଉ, ତ କାନ୍ଦିଲା ସମୟରେ ଆମ ଆଖିରୁ ଲୁହ କାହିଁକି ବାହାରେ? ଏ ବିଷୟରେ ଆପଣ କେବେ ଭାବିଛନ୍ତି କି? ଯଦି କେବେ ଭାବିନାହାନ୍ତି, ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଏହା ପଛର ସାଇଣ୍ଟିଫିକ୍ କାରଣ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ଆଜି ନୂଆ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଏ। ପ୍ରକୃତରେ ଆମ ଆଖିରୁ ତିନି ପ୍ରକାର ଲୁହ ବାହାରିଥାଏ: basal tear, reflex tear and emotional tear. ତ ଆମ ଆଖିର ଉପର ଭାଗରେ ଏକ ପାର୍ଟ ଥାଏ, ଯାହାକୁ କି ଲାକ୍ରିମାଲ ଗ୍ଲାଣ୍ଡ କୁହାଯାଏ। ଯେମିତିକି ଆପଣ ଇମେଜରେ ଦେଖିପାରୁଥିବେ, ଏହା ହେଉଛି ଲାକ୍ରିମାଲ ଗ୍ଲାଣ୍ଡ। ଏହାର କାମ ହେଲା ସବୁବେଳେ ଲୁହ ଝରେଇବା। ତ ଯଦି ଏହା ସବୁବେଳେ ଲୁହ ଝରାଏ, ତାହେଲେ ଆମ ଆଖିରୁ ସବୁବେଳେ କାହିଁକି ଲୁହ ବାହାରି ନଥାଏ? ତ ପ୍ରକୃତରେ ଆମ ଆଖିର ତଳ ଭାଗରେ ଲାକ୍ରିମାଲ ପଙ୍କ୍ଟମ୍ ଥାଏ। ଯେମିତିକି ଆପଣ ଦେଖିପାରୁଥିବେ, ଏହି ଲାକ୍ରିମାଲ ପଙ୍କ୍ଟମ୍ ଏହି ସବୁ ଲୁହକୁ ଡ୍ରେନ୍ କରିନିଏ, ସବୁ ଲୁହକୁ ଶୋଷାଡ଼ି ନିଏ। ସେଥିପାଇଁ ଆମ ଆଖି ସବୁବେଳେ ଓଦା ରୁହେ, ବଟ୍ ସବୁବେଳେ ଆମ ଆଖିରୁ ଲୁହ ବାହାରି ନଥାଏ। ଏହାକୁ କୁହାଯାଏ ବେଜଲ ଟିୟର। ଆଣ୍ଡ ବେଳେବେଳେ ପିଆଜ କାଟିଲା ବେଳେ ମଧ୍ୟ ଆମ ଆଖିରୁ ଲୁହ ବାହାରେ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିନଥାଉ। ତ ପ୍ରକୃତରେ ଯେତେବେଳେ ଆମେ ପିଆଜ କାଟିଥାଉ, ପିଆଜର ଇରିଟାଣ୍ଟ କେମିକାଲ ସବୁ ଆମ ଆଖିର ଉପର ଭାଗରେ ଡିପୋଜିଟ୍ ହେଇଯାଏ, ଯାହାଫଳରେ ଆମ ଆଖି ଗୋଟେ ସିଗ୍ନାଲ ପଠାଏ ଆମ ବ୍ରେନ୍କୁ ଏବଂ ବ୍ରେନ୍ ସିଗ୍ନାଲ ପଠାଏ ଆମର ଲାକ୍ରିମାଲ ଗ୍ଲାଣ୍ଡକୁ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଲାକ୍ରିମାଲ ଗ୍ଲାଣ୍ଡର କାମ ହେଲା ଲୁହ ଝରାଇବା। ତ ସେହି ସମୟରେ ଲାକ୍ରିମାଲ ଗ୍ଲାଣ୍ଡ ବହୁତ ଲୁହ ଝରେଇଥାଏ, ଯାହାକି ଆମର ଲାକ୍ରିମାଲ ପଙ୍କ୍ଟମ୍ ଡ୍ରେନ୍ କରିପାରି ନଥାଏ। ତ ସେସବୁ ଲୁହ ଓଭରଫ୍ଲୋ ହୋଇ ଆମ ଆଖି ବାହାରକୁ ଚାଲି ଆସେ, ଯାହାକୁ କୁହାଯାଏ ରିଫ୍ଲେକ୍ସ ଟିୟର। ଆଣ୍ଡ ଯେତେବେଳେ ଆମେ କିଛି ଇଣ୍ଟେନ୍ସ ସିଚୁଏସନ୍ ଥାଉ, ଆମ ସହ କିଛି ଦୁଃଖ ଘଟଣା ଘଟିଯାଏ, ଯେତେବେଳେ ଆମେ ଇମୋସନାଲ୍ ଥାଉ, ସେତେବେଳେ ମଧ୍ୟ ଆମ ଆଖିରୁ ଲୁହ ବାହାରିଥାଏ, ଯାହାକୁ ଆମେ କଣ୍ଟ୍ରୋଲ କରିପାରି ନଥାଉ। ତ ପ୍ରକୃତରେ ଯେତେବେଳେ ଆମେ ଇମୋସନାଲ୍ ସିଚୁଏସନ୍ ଥାଉ, ଆମ ମନ ଦୁଃଖ ଥାଏ, ସେତେବେଳେ ଆମ ବ୍ରେନ୍ର ଲିମ୍ବିକ୍ ସିଷ୍ଟମ୍ ଆକ୍ଟିଭ୍ ହୋଇଯାଏ ଏବଂ ଆମ ବ୍ରେନ୍ ସିଗ୍ନାଲ ପଠାଏ ଆମର ଲାକ୍ରିମାଲ ଗ୍ଲାଣ୍ଡକୁ। ଆମେମାନେ ଜାଣିଛେ ଲାକ୍ରିମାଲ ଗ୍ଲାଣ୍ଡର କାମ ହେଉଛି ଲୁହ ଝରାଇବା। ତ ସେ ସମୟରେ ଲାକ୍ରିମାଲ ଗ୍ଲାଣ୍ଡ ବହୁତ ଲୁହ ଝରେଇଥାଏ, ଯେଉଁଟାକି ଆମ କଣ୍ଟ୍ରୋଲରେ ରହିନଥାଏ, ଯେଉଁଟାକି ଆମେ ଟୋଟାଲି କଣ୍ଟ୍ରୋଲ କରିପାରି ନଥାଉ। ଏସବୁ ହୋଇଥାଏ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ ଯୋଗୁଁ। ସାଧାରଣ ଭାଷାରେ କହିବାକୁ ଗଲେ ଏହା ଉପରେ ଆମର କୌଣସି କଣ୍ଟ୍ରୋଲ ନଥାଏ। ଏହାକୁ କୁହାଯାଏ ଇମୋସନାଲ୍ ଟିୟର। ତ ଏଥର ଯଦି କେତେବେଳେ ଇଣ୍ଟେନ୍ସ ସିଚୁଏସନ୍ରେ, ଦୁଃଖ ସିଚୁଏସନ୍ରେ ଆପଣଙ୍କୁ କାନ୍ଦ ଆସୁଛି, ତ କେବେ ବି ଆପଣ କାନ୍ଦକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କର ଯେତେ ସମୟ ଇଚ୍ଛା ହେଉଛି, ଆପଣ ଆରାମସେ କାନ୍ଦି ଦିଅନ୍ତୁ, କାହିଁକିନା ଏହା ଏକ ନ୍ୟାଚୁରାଲ ମେଡ଼ିସିନ ଭାବରେ କାମ କରିଥାଏ। ଏବଂ ଆପଣ ବହୁତ ଲୋକଙ୍କୁ କହିବାର ମଧ୍ୟ ଶୁଣିଥିବେ ଯେ କାନ୍ଦି ସାରିଲା ପରେ ମୋତେ ଟିକେ ହାଲକା ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଣ୍ଡ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.